ଶୀର୍ଷକ ମା'ର ଅନ୍ତରରୁ ଅନ୍ତିମ ପତ୍ର। ଧନରେ, ଅସୀମ ଗଭୀର ଅନନ୍ତ ସ୍ନେହରୁ ମା'ର ଆଶିଷ ଗ୍ରହଣ କରିବୁ। ବାପରେ, କେଉଁ ସୁଖ ଶଯ୍ୟାରେ ଶୋଇ ଅବାସ୍ତବ ସ୍ୱପ୍ନ ଦୁନିଆରେ ହଜିଯାଇଛୁ ତାହା ମୋତେ ଜଣାନାହିଁ। ଆଶା କରେ ଶାରୀରିକ ଆଉ ମାନସିକ ସ୍ତରରେ ତୁ ସୁସ୍ଥ ରହିଥିବୁ। ତୁ ଯେଉଁଠି ଥିଲେ ବି, ଯେମିତି ଥିଲେ ବି ମୋର ପଣତକାନି ତୋତେ ପ୍ରତିଟି ବିପଦରୁ ପରିତ୍ରାଣ କରିବ ନିଶ୍ଚୟ। ସଂସାରରେ ସବୁ ସମ୍ପର୍କରେ କଳଙ୍କ ଲାଗିପାରେ, କିନ୍ତୁ ବାପ, ତୁ କ'ଣ କେବେ ଶୁଣିଛୁ ମା ପୁଅର ପବିତ୍ର ସମ୍ପର୍କ କ'ଣ କଳଙ୍କିତ ହୋଇପାରିବ? ଏ ସମ୍ପର୍କକୁ ନେଇ କେବେ କ'ଣ ପାଚେରୀ ଉଠିଛି ନା କଚେରୀ ବସିଛି? ଏଠି ପରା ଜନ୍ମଦାତ୍ରୀ ଠାରୁ ପାଳନକାରୀ ବଡ଼। ତୁ କ'ଣ ଦ୍ୱାପରର କୃଷ୍ଣଙ୍କ କାହାଣୀ ଭୁଲିଗଲୁ? ଜନ୍ମ ନ ଦେଇ ବି ଯଶୋଦାଙ୍କ ବାତ୍ସଲ୍ୟ ମମତା ଯୁଗ ଯୁଗକୁ ମାତୃତ୍ୱର ଉଦାହରଣର ଉର୍ଦ୍ଧ୍ୱରେ। ମା ବୋଲି ଡାକିଦେଲେ ଯେଉଁଠି ପାଷାଣଟିଏ ବି ଅ କରେ, ଏ ପରା ସେଇ ମାଟି। 10 ମାସ 10 ଦିନର ଗର୍ଭ ବେଦନା ଠାରୁ କ'ଣ ଯନ୍ତ୍ରଣା ଅଛି? ବକ୍ଷ ଚିରି ଅମୃତ ଧାରା ମା କାହା ପାଇଁ ବୁହାଇ ଦିଏ? ଗୋଟିଏ ପୁଅ ପାଇଁ ନା? ମାଘର ବାଘୁଆ ଜାଡ଼ରେ ଶୋଇବା ବେଳେ ତୋର ପରିସ୍ରାରେ ଶୋଇବାରେ ସିକ୍ତ ହୋଇଯାଏ ପଛକେ ମୋର ପିନ୍ଧିଲା ବସନରେ ତୋ ଫୁଙ୍ଗୁଳା ଦେହଟିକୁ ଢାଙ୍କି ରଖିଥାଏ। ଉଦରରେ ଓଦା କନା ଦେଇ କ୍ଷୁଧା ତୃଷ୍ଣାକୁ ଭୁଲି ତୋ ମୁଖରେ ଭରିଦିଏ ମୋ ଭାଗର ଖାଦ୍ୟ କଣିକା। ମା'ର ଆଖିରେ ପରା ସଭିଏଁ ସମାନ। ସେଇ ରକ୍ତ ମାଂସ, ସେଇ ମନ ପ୍ରାଣ ଦେଇ ମା ଜନ୍ମ ଦିଏ। କର୍ମର ବିଭିନ୍ନତା ସିନା ସନ୍ତାନମାନଙ୍କୁ ପରିଚୟ କରିବାରେ ଭିନ୍ନ ରୂପ ଦିଏ। ମା କ'ଣ ଭିନ୍ନ ଭିନ୍ନ କରି ଗଢ଼ିଥାଏ? ଏ ପରା ସେଇ ମାଟି ଯେଉଁଠି ମଦର ଟେରେସା, ରାଣୀ ଲକ୍ଷ୍ମୀବାଇ, କସ୍ତୁରବା ଗାନ୍ଧୀ ଭଳି ନାରୀ ଅଗଣତି ସନ୍ତାନକୁ ଆପଣାର ମଣି ଜାତୀୟ ମାତାର ମାନ୍ୟତା ପାଆନ୍ତି। ଏ ପରା ସେଇ ମାଟି ଯେଉଁଠି ମାଟିଏ ନିଜର ସନ୍ତାନ ପାଇଁ ପର ପାଖେ ବିକ୍ରି ହୋଇଯାଏ। ସନ୍ତାନ ପାଇଁ ସବୁ ଟାହିଟାପରା ସହି ପାଷାଣୀ ପାଲଟିଯାଏ। ଧନରେ, ଏଇ ମାଟିର କବି କୁନ୍ତଳା କୁମାରୀଙ୍କ କହିବି କଥାଟି ପଦ୍ୟ କ'ଣ ତୋର ମନେ ନାହିଁ? ଯେଉଁଠି ମା ପୁଅକୁ ସ୍ମରଣ କରାଇଦିଏ ଅତୀତର ଗୌରବ ଗାଥାକୁ। ତୁ ତୋର ଜ୍ଞାତସାରକୁ ଆସିଯିବ ଯେ ଏଇଠି ଜଣେ ବାଳୁତ ବୟସରେ ଦେଉଳର ଚୁଡ଼ି ମାରି ଆତ୍ମବଳି ଦେଇଥିଲା। ଜାତି ଭାଇଙ୍କ ପାଇଁ ନାଁ ଜଗି ନିଜ ଜୀବନକୁ ଉତ୍ସର୍ଗ କରିଥିଲା। ଏ ପରା ସେଇ ମାଟି ଯେଉଁଠି ପର ପୁଅ ପାଇଁ ପିତା ନିଜ ପୁତ୍ରକୁ ମୃତ୍ୟୁ ଶଯ୍ୟାରେ ଛାଡ଼ି ଆଗେଇ ଯାଏ। ଇଏ ପରା ସେଇ ଜନ୍ମଭୂମି ଯେଉଁଠି ଭାତୃଭକ୍ତିରେ ଭାବବିହ୍ୱଳ ହୋଇ ଭାଇଟିଏ ରାଜସିଂହାସନ ତେଜି ନିସ୍ୱାର୍ଥପରର ପ୍ରମାଣ ଦିଏ। ଏ ପରା ସେଇ ମାତୃଭୂମି ଯେଉଁଠି ମାର ଆଦେଶକୁ ଉଲ୍ଲଂଘନ କରିନପାରି ପାଞ୍ଚ ପୁତ୍ର ଗୋଟିଏ ପତ୍ନୀର ପତି ପାଲଟି ଯାଆନ୍ତି। ଧନରେ, ତୁ ଏତେ ଲାଜକୁଳା ଥିଲୁ ଯେ ମଥା ଉଠାଇ କଥା କହୁନଥିଲୁ। ଘରେ କୁକୁଡ଼ାଟିଏ ବଳିଦେଲେ ତୋ କରୁଣା ଆଗରେ ଆମେ ହାର ମାନୁଥିଲୁ। କାହା ଶରୀରରୁ ଶୋଣିତର ଧାରା ବୋହିଲେ ତୁ ପରା ବରଡ଼ା ପତ୍ର ଭଳି ଥରୁଥିଲୁ। ତେବେ କାହିଁକିରେ ଧନ ତୋର ଆଜି ଏ ପରିବର୍ତ୍ତନ? କଲମ ବଦଳରେ ହାତରେ କମାଣ ଧରି ତୁ କି ସୁଖ ପାଉଛୁ ଜାଣେନା। କାହା ସିନ୍ଥିର ସିନ୍ଦୁର ପୋଛି, କେଉଁ ମାକୁ ପୁତ୍ର ହରା କରି ତୁ କେଉଁ ଯଶ ଖ୍ୟାତି ଲଭିବୁ ମୋତେ ଜଣା ନାହିଁ। ତୁ କ'ଣ ଭୁଲି ଯାଇଛୁ ଶୀର୍ଣ୍ଣ କୁଟୀରରେ ଆଜି ବି ମାଟିଏ କେବଳ ତୋ ବାଟକୁ ଚାହିଁ ରହିଛି। ତୋ ହାତରେ ରାକ୍ଷୀଟିଏ ବାନ୍ଧିବ ବୋଲି ସବୁ ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀର ଭରସା ଭସା ବାଦଲ ହୋଇ ମନ ଆକାଶରୁ ଭାସିଯାଏ। ଦିନେ ଖବରକାଗଜରେ ତୋ ନାଁ ପଢ଼ି ଚମକି ପଡ଼ିଲି। ଆଖିକୁ ବିଶ୍ୱାସ ହେଲା ନାହିଁ। ସତରେ ତୁ ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚି ପାରିଥିବୁ। ଧନରେ, ତୁ କ'ଣ ସତରେ ଶତ୍ରୁ ହାତରେ ତୋ ଜନନୀକୁ ହସ୍ତାନ୍ତର କରିଦେବୁ? କେଇଟା ଟଙ୍କା ଲୋଭରେ ତୁ ମା ପାଇଁ ଲୁଟେରା ସାଜିବୁ? ସମସ୍ତେ ତୋତେ ଏ ଦେଶର ଶତ୍ରୁ, ସନ୍ତ୍ରାସବାଦର ନେତାଟିଏ ବୋଲି ବର୍ଣ୍ଣନା କଲେ ବି ମୁଁ ଆଜି ବି କହୁଛି, ମୋ ପୁଅ ନିରୀହ, ନିଃସହାୟଟିଏ। ସମୟ ସ୍ରୋତରେ ସେ ବଦଳି ଯାଇଛି। ମୋ ଧନ ନିଶ୍ଚୟ ବଦଳିଯିବ। ମୋତେ ଛିନ୍ନ ବିଚ୍ଛିନ୍ନ କରି କଦାପି ବୈରୀ ସାଜିପାରିବ ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି ଗର୍ବରେ କହୁଥିବା ମୋର ଗଣ୍ଠିଧନ ମୋତେ କଦାପି ତିଳ ତିଳ କରି ଜାଳି ନପାରେ।
ଧନରେ, ଏମିତି ଯଦି ମା ପୁଅର ସମ୍ପର୍କ କଳଙ୍କିତ ହୁଏ, ତେବେ ନିଶ୍ଚୟ ଦିନେ ସବୁ ମା ସନ୍ତାନହୀନ ପାଲଟିଯିବେ। ଧନରେ, ଏ ମା ଆଖିର ଲୁହକୁ ପୋଛିବା ପାଇଁ ଥରୁଟେ ନିଶ୍ଚୟ ଲେଉଟି ଆସିବୁ। ଆସିଲା ବେଳେ ତୋ ଅନ୍ତରରୁ କାଢ଼ିଦେବୁ ସେଇ ଲହୁଲୁହାଣର ମାନଚିତ୍ରକୁ। ଇତି ତୋର ମାତୃଭୂମି। ନକ୍ସଲ ବା ସନ୍ତ୍ରାସବାଦରେ ଯୋଗ ଦେଇଥିବା ଗୋଟିଏ ପୁଅକୁ ମା'ର ଅନ୍ତରରୁ ଅନ୍ତିମ ପତ୍ର।